ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଏକବାର ଆଉ ପ୍ରଭୁ ଧବଳେଶ୍ୱରଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ମୋର ଟିକେ ଲେଟ୍ ହେଇଗଲା ଗାଧୋଇବା, ଆସିକି 6:30 ହେଇଗଲାଣି, ଟିକେ ଲେଟ୍ ହେଇଗଲା, ଦେହଟା ଭଲ ନାହିଁ ବୋଲି। ଆଉ ଏଠି ବର୍ତ୍ତମାନ ହଜବେଣ୍ଡଙ୍କର ଆଜି ଛୁଟି ଅଛି, ସିଏ ଆଜି ଠାକୁର ପୂଜା କରୁଛନ୍ତି। ତାପରେ ମୁଁ ଏବେ ମୁରୁଜ ପକେଇବି, ଲେଟ୍ ହେଇଗଲାଣି ଟିକେ। ଏଇ ଦେଖନ୍ତୁ, ହଜବେଣ୍ଡ ଠାକୁର ପୂଜା କରୁଛନ୍ତି। ତାପରେ ମୁଁ ଯାଉଛି ଏବେ ମୁରୁଜ ପକେଇବି, ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁରୁଜ ପକେଇ ସାରି ହଜବେଣ୍ଡଙ୍କୁ ଜଳଖିଆ କରିକି ଦେଲି, ସେ ଖାଇସାରିଲେଣି, ଏବେ ବସିଛନ୍ତି। ଆଉ ମୁଁ ଏବେ ବସେଇଛି ଡାଲମା, ମୁଗ ଯାଇ ଡାଲମା ବସେଇଛି। ଏଠି ଡାଲମା ବସେଇ ଦେଇଛି ଆଉ ଏଠି କଢ଼େଇ ବସେଇଛି, ଭାତଟା ପରେ କରିବି। ଏଠି କଢ଼େଇ ବସେଇଛି। ବର୍ତ୍ତମାନ କଦଳୀ ଆଳୁ କାଟିକି ରଖିଛି, ଭାଜିବି। ଆଉ ବାଇଗଣ ଲୁଣ ହଳଦୀ ଗୋଳେଇକି ରଖିଛି। ଆଗ ବାଇଗଣଟା ଭାଜି ଦେଉଛି, ତାପରେ କଦଳୀ ଆଳୁ ଭାଜିବି। ବାଇଗଣକୁ ଏମିତି ପିସ୍ ପିସ୍ ଭାଜିଲେ ଖାଇବାକୁ ଭଲ ଲାଗେ। ଏଇখাନ ତ ବିନା ପିଆଜ ରସୁଣରେ ବାଇଗଣ ରିଫାଇନରେ ଭାଜିଦେଲେ ଭଲ ଲାଗିବ। ଏখাନ ତ ସବୁ ବିନା ପିଆଜ ରସୁଣ ଚାଲିଛି, ଅରୁଆ ବିନା ପିଆଜ ରସୁଣ। ଦେଖନ୍ତୁ, ଏଠି ବାଇଗଣକୁ ପକେଇଦେଲି, ଟିକେ ଆକୁ ଘୋଡ଼େଇ ଦେବା। ଟିକେ ହେଇଗଲେ ଆର ପଟ ସାଇଡ଼୍ ଲେଉଟେଇ ଦେବା। ସିଝିଗଲେ ନାଲି ନାଲି କରିକି ଜରିଯିବ, ସେଇଟା ଖାଇବାକୁ ଭଲ ଟେଷ୍ଟ ଲାଗିବ। ତାପରେ କଦଳୀ ଆଳୁ ଭାଜିବି, ତାପରେ ଭାତ ବସେଇବି। ଭାତଟା ଗରମ ଗରମ କରିବି। ଏଠି ଦେଖନ୍ତୁ, ଏଠି ମହାପାତ୍ର ବାବୁ ବସିକି ଗପୁଛନ୍ତି। ସେ ଆମ ସାଇଡ଼୍ରେ ଜଣେ ଅଛନ୍ତି ନାଥ ବାବୁ ବୋଲି, ତାଙ୍କର ନାଇଟ୍ ଡ୍ୟୁଟି ଚାଲିଛି, ତେଣୁ ଦୁଇ ଜଣ ଯାକ ବସିକି ଗପୁଛନ୍ତି। ଏବେ ଏଠି ସବୁ ପକେଇ ବସିଥିଲେ, ଏବେ ସେଠି ଯାଇ ବସିକି କଥା ହେଉଛନ୍ତି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ରୋଷେଇରେ ବିଜି ଅଛି, ପରେ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରୋଷେଇ ସରିଲାଣି, ଖାଉଛନ୍ତି। ଆଜି ଆମର ହେଇଛି ଅରୁଆ ଭାତ, ମୁଗ ଯାଇ ଡାଲମା, ଓଉ ଖଟା, ଆଉ କଦଳୀ ଆଳୁ ଭଜା, କାକୁଡ଼ି ଆଉ ବାଇଗଣ ଭଜା। ବାଇଗଣ ଭଜା ମହାପାତ୍ର ବାବୁ ଖାଆନ୍ତିନି ବୋଲି ତାଙ୍କୁ ଦେଇନି। ନାଥ ବାବୁ, ମହାପାତ୍ର ବାବୁ ସାଙ୍ଗ ହେଇକି ଖାଉଛନ୍ତି। ଆଜି ଏକବାର, ସେଥିପାଇଁ ଆଜି ଏଇ ଆଇଟମ୍ ସବୁ ହେଇଛି। ମୁଁ ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ସେମାନଙ୍କୁ ଖାଇବାକୁ ଦେଉଛି ଏବେ, ପରେ ଆପଣମାନଙ୍କ ସହିତ କଥା ହେଉଛି। ମହାପାତ୍ର ବାବୁ ଚାହୁଁ ଟିକେ, ଏବେ ଖାଇବାରେ ବିଜି ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଆଉ ଆପଣମାନଙ୍କ ସହିତ ଲଞ୍ଚ କରିସାରି ଆଉ କଥା ହେଇନି, ଟିକେ ରେଷ୍ଟ ନେଇଗଲି। ସକାଳୁ ଜଲ୍ଦି ଉଠିଥିଲି ନା, ସେଥିପାଇଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏବେ ଯାଉଛି, ଏବେ ତ ସନ୍ଧ୍ୟା ହେଲାଣି, ଯାଉଛି ଏବେ ଟିକେ ମାର୍କେଟିଂ କରିବୁ। କାଲି ବଡ଼ ଓଷା ଅଛି, ସେଥିପାଇଁ ଟିକେ ମାର୍କେଟିଂ କରିକି ଆସିବି। ଚାଲନ୍ତୁ ଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟରୁ ଆସିଗଲି ଆଉ ଅଳ୍ପ କିଛି ସାମାନ ସବୁ ଆଣିଛି। ଲେଟ୍ ହେଇଗଲା, ପଳେଇ ଆସିଲି, କାହିଁକିନା ଆଜି ଏକବାର ଅଛି ନା, ଦେହ ହାତ ଟିକେ ଭଲ ଲାଗିଲାନି, ପଳେଇ ଆସିଲି। ଦୁଇଟା ତେଲ ରିଫାଇନ୍ ଦୁଇଟା, ଆଉ ଏଇଟା ହେଉଛି ପନିର ମସଲା, ଆଉ ଏଇଟା ହେଉଛି ଚିକେନ୍ ମସଲା, ଏଇଟା ଚାରମଗଜ, ଏଇଟା ଗୋଲମରିଚ, ଆଉ ଏ ସାବୁନ, ଆଉ ଗ୍ଲୁକୋଣ୍ଡି ବଡ଼ ମିଳିଲାନି, କାଲି ବଡ଼ ଓଷା ଅଛି ନା, ବଡ଼ ଗ୍ଲୁକୋଣ୍ଡି ମିଳିଲାନି, ସେଇଥିପାଇଁ ଏଇ ଦୁଇଟା ଛୋଟ ନେଇ ଆସିଲି। ଚିନି, ଆଉ ଏଥିରେ କାଲି ପୂଜା ପାଇଁକି ଫ୍ରୁଟ୍ସ ଅଛି। ଆଉ ଇଏ ହେଲା କଖାରୁ। ଏତିକି ଜିନିଷ ଆଣିକି ଆସିଲି। ମୁଁ ଏବେ ଯାଉଛି, ହଜବେଣ୍ଡକୁ ଭୋକ ଲାଗିଲାଣି, ଯାଉଛି ରୋଷେଇ କରିକି ଖାଇବାକୁ ଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲାଣି। ଏବେ ଯାଉଛି ମୁଁ ଟିକେ ମୁହଁଟା କ୍ଲିନ୍ କରିବି। ଆସିଲା ପରେ ମୁହଁ କ୍ଲିନ୍ କରିନି, ହଜବେଣ୍ଡକୁ ଭୋକ ଲାଗିଲା, ତାଙ୍କୁ ଜଲ୍ଦି ଜଲ୍ଦି କରିକି ଖାଇବାକୁ ଦେଲି। ଆଉ ଯାହା ବି ଆଣିଥିଲି ତାକୁ ସବୁ ରଖିନି, କାଲି ସକାଳେ ରଖାରଖି କରିବି। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି। ଆଜି ବି ଖରାବେଳେ କାହିଁକି ନିଦ ହେଲାନି। ଏବେ ତ ସକାଳୁ ଜଲ୍ଦି ଉଠିକି ଗାଧୋଇବାକୁ ପଡ଼ୁଛି, କାହିଁକିନା ଏବେ ପଞ୍ଚୁକ ଚାଲିଛି, ମୁରୁଜ ପକା ହେଉଛି। ତାପରେ ସରିଲା ପରେ ହଜବେଣ୍ଡକୁ ଜଳଖିଆ କରି ଖାଇବାକୁ ଦେଲି। ତାପରେ ଶୀଘ୍ର ଶୀଘ୍ର ରୋଷେଇ କଲି, କାହିଁକିନା ବଡ଼ ଓଷା ପୂର୍ବଦିନ ଏକବାର ମୁଁ କରେ। ମୁଁ ପିଲାବେଳୁ ଯେବେଠୁ ବି ମୁଁ ବଡ଼ ଓଷା କରୁଛି, ଆମର ଅଛି ଯେ ଏକବାର କରିବ। ତେଣୁ ମୁଁ ଏକବାର କରି ଆସିଥିଲି, ମୋ ଶାଶୁଘର ନାହିଁ, ମୁଁ ଯେହେତୁ ମୂଳରୁ କରି ଆସିଥିଲି କରୁଛି। ଆଉ ଏକବାର ଦିନ ଯେଉଁ ଅରୁଆ ଡାଲମା ହେବ, ସେଇଟା ଧବଳେଶ୍ୱରଙ୍କ ନାଁରେ ଭୋଗ ଦିଏ, ପାଣି ବୁଲାଏ, ଯେମିତି ସୋମବାର ହୁଏ ସେମିତି ପାଣି ଧବଳେଶ୍ୱରଙ୍କୁ ଭୋଗ ଦେଇକି ତୁମେ ସେଇଟାକୁ ଖାଇବ ଖରାବେଳେ। ଆଉ ତାକୁ କଲି, କରିସାରିଲା ପରେ ଆଉ ଖରାବେଳେ ରେଷ୍ଟ ନେଉଥିଲି, ନିଦ ହେଲାନି। ତାପରେ ତ ମାର୍କେଟ ଯାଇଥିଲି, କାମ ପଡ଼ି ମାର୍କେଟ ଯାଇଥିଲି। ଆସିଲା ପରେ ତ ରୋଷେଇବାସ କଲି, ହଜବେଣ୍ଡଙ୍କୁ ଭୋକ ଲାଗିଲା, ଖାଇବାକୁ ଦେଲି। ତାପରେ ବାସନ କ୍ଲିନ୍ କଲି, ସବୁ କାମ ସରିଲା। ଟାୟାର୍ଡ଼ ଲାଗିଲାଣି, ଏବେ ଯାଉ ଶୋଇବି। କାଲି ତ ମୋର ପୁରା ଉପାସ, ବଡ଼ ଓଷା ଅଛି। ଖାଲି ମୁଁ ତ କିଛି ବି ଖାଏନି, କିନ୍ତୁ ଦର୍ଶନ କରି ଆସିଲା ପରେ ବେଲପତ୍ର ପାଇକି ପାଣି ପିଏ, କାହିଁକିନା ପାଣି ନ ପିଇଲେ ଗ୍ୟାସ୍ ପ୍ରବଳ ହେଇଯିବ। ପାଣି ନ ପିଇଲେ ମୁଁ ରହିବନି। ଦର୍ଶନ କରି ଆସିଲା ପରେ ପାଣି ପିଏ, ବାକି କିଛି ବି ମୁଁ ଦିନମାନ ଖାଏନି। ଏମିତିକି ଫ୍ରୁଟ୍ସ ବି କିଛି ବି ଖାଏନି, କାହିଁକିନା ମୋତେ ଭଲ ଲାଗେନି ବି ଖାଇବାକୁ। ଅନ୍ୟ ଦିନେ ଖାଉଥିବି, କିନ୍ତୁ ଓଷାରେ ମୋତେ ଖାଇବାକୁ ଭଲ ଲାଗେନି। ଆଉ କାଲି ବଡ଼ ଓଷାରେ ବି ଆପଣମାନଙ୍କ ସହିତ ମୁଁ ମନ୍ଦିର ଯିବି, ସକାଳୁ ମୁରୁଜ ପକେଇବି, ମନ୍ଦିର ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା ଯଦି ହେବ ସେୟାର କରିବି। ଆଉ ଟାଇମ୍ ହେଉନି ବୋଲି ମୁଁ ସେୟାର କରୁନି। ତରତରରେ ଯେତେବେଳେ କାମ କରୁଛି, ହଜବେଣ୍ଡଙ୍କର ଡେ ଡ୍ୟୁଟି ରହୁଛି, ମୁଁ ସେତେବେଳେ ଭ୍ଲଗ୍ ବି କରିପାରୁନି। କାଲିଠୁ ତ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ପଡ଼ିବ, ଚେଷ୍ଟା କରିବି କରିବା ପାଇଁ। ଆଉ ଯଦି ମୋ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବାରେ ଆପଣଙ୍କର କିଛି ଟଙ୍କା ପଡ଼ୁନି ନା, ତେଣୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବେ। କମେଣ୍ଟ କେହି ବି ଦେଉନାହାନ୍ତି, କମେଣ୍ଟ ଦିଅନ୍ତୁ। ମୋ ଭ୍ଲଗ୍ କେମିତି ଲାଗୁଛି, କେଉଁଠି ବି ମୋର ଭୁଲ ରହୁଛି, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ମୋର କେଉଁଠି ଭୁଲ ରହୁଛି, କିମ୍ବା ମୋ ଭ୍ଲଗ୍ ଆପଣମାନଙ୍କୁ କେମିତିଆ ଲାଗୁଛି, କିମ୍ବା କେମିତିଆ ଭ୍ଲଗ୍ ଆଉ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ମୋତେ କମେଣ୍ଟ କଲେ ହିଁ ମୁଁ ଜାଣିବି। ତେଣୁ ଆଜି ପାଇଁ ରହୁଛି। ପ୍ରଭୁ ଧବଳେଶ୍ୱର ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।